ଟିମ୍ ଇଣ୍ଡିଆ ଫ୍ୟାନ୍ସଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଦଳ ପାଇଁ ଆସିଲା ଖୁସି ଖବର। ଭାରତୀୟ ଟି20 ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବେଙ୍ଗାଲୁରୁ ସ୍ଥିତ ବିସିସିଆଇ ସେଣ୍ଟର ଅଫ୍ ଏକ୍ସିଲେନ୍ସ ନିଜର ଫିଟନେସ୍ ଟେଷ୍ଟରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସୂର୍ଯ୍ୟକୁମାର ଯାଦବ ଏବେ ଏସିଆ କପ୍ ଖେଳିବା ପାଇଁ ଫିଟ୍ ଘୋଷିତ ହୋଇଛନ୍ତି। ଫିଟନେସ୍ ହାସଲ କରିବା ପରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବେ ମଙ୍ଗଳବାର ମୁମ୍ବାଇରେ ଚୟନ କମିଟି ବୈଠକରେ ସାମିଲ ହେବେ। ଏସିଆ କପ୍ ସେପ୍ଟେମ୍ବର 9ରୁ ସେପ୍ଟେମ୍ବର 28 ପର୍ଯ୍ୟନ୍ତ ୟୁଏଇରେ ଖେଳାଯିବ। ବିସିସିଆଇ ଅନୁଯାୟୀ, ସର୍ଜରୀ ପରେ ସୂର୍ଯ୍ୟକୁମାର ଯାଦବ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ, ପେଟର ନିମ୍ନ ଭାଗରେ ସ୍ପୋର୍ଟସ ହାର୍ନିଆ ଅସ୍ତ୍ରୋପଚାର କରାଯାଇଥିଲା। ସର୍ଜରୀ ପରେ ମୁଁ ସୁସ୍ଥ ହୋଇଛି। ମଇଦାନକୁ ଫେରିବାକୁ ଚାତକ ପରି ଚାହିଁ ରହିଛି। 34 ବର୍ଷ ଏହି ଖେଳାଳି ଆଇପିଏଲ୍ 2025ରେ ଦମଦାର ପ୍ରଦର୍ଶନ କରି 717 ରନ୍ କରିଥିଲେ। ଏହା ସହିତ ପ୍ଲେୟାର ଅଫ୍ the tournament ବିବେଚିତ ହୋଇଥିଲେ। ଆସନ୍ତା 19 ତାରିଖରେ ଏସିଆ କପ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯିବ। ଏହି ସମୟରେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ସହ ସୂର୍ଯ୍ୟକୁମାର ଯାଦବ ନଜର ଆସିବେ। ଭାରତୀୟ ଦଳ ଘୋଷଣା ବିଳମ୍ବ ହେବାର ମୁଖ୍ୟ କାରଣ ହେଉଛି ସୂର୍ଯ୍ୟକୁମାର ଯାଦବ ଆହତ ଥିବା କୁହାଯାଉଥିଲା। ଏବେ ଫିଟନେସ୍ ଟେଷ୍ଟରେ ପାସ୍ ହେବା ପରେ କ୍ରିକେଟ ପ୍ରଶଂସକଙ୍କ ପାଇଁ ଆସିଲା ଖୁସିର ଖବର। ସୂଚନାଯୋଗ୍ୟ, 2025 ଏସିଆ କପ୍ ସେପ୍ଟେମ୍ବର 9ରୁ ଆରମ୍ଭ ହେବ। ଏହାର ଫାଇନାଲ ମ୍ୟାଚ୍ ସେପ୍ଟେମ୍ବର 28ରେ ଖେଳାଯିବ। ଏଥର ଏସିଆ କପ୍ରେ ମୋଟ ଆଠଟି ଦଳ ଅଂଶଗ୍ରହଣ କରିବେ। ଏହି ଦଳଗୁଡ଼ିକ ଦୁଇଟି ଗ୍ରୁପରେ ଅଛନ୍ତି। 2025 ଏସିଆ କପ୍ରେ ସମସ୍ତ ମ୍ୟାଚ୍ ଆବୁଧାବି ଆଉ ଦୁବାଇରେ ଖେଳାଯିବ। ଟିମ୍ ଇଣ୍ଡିଆ 10 ସେପ୍ଟେମ୍ବରରେ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଖେଳିବ। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ଓମାନ ଆଉ ୟୁଏଇ ଥିବାବେଳେ ଗ୍ରୁପ୍ ବିରେ ରହିଛନ୍ତି ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଆଉ ହଂକଂ। ଦେଖିବାର କଥା, ଟିମ୍ ଇଣ୍ଡିଆ ଏଥର ଏସିଆ କପ୍ରେ ସମସ୍ତ ମ୍ୟାଚ୍ ଜିତୁଛି କି ନାହିଁ। ଆପଣଙ୍କୁ କଣ ଲାଗୁଛି, ଏଥର ଟିମ୍ ଇଣ୍ଡିଆ ଏସିଆ କପ୍ ଉଠେଇବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।